ସାର୍, ଫୋକସ ପ୍ଲସ କେ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, ଏକମାତ୍ର ଚ୍ୟାନେଲ ଯେ କି ଫୋକସ ପ୍ଲସ 1 ତାରିଖରୁ ଏକ୍ସିଟ ପୋଲରେ ବତେଇଥିଲା ଯେ ଓଡ଼ିଶାରେ 78 ରୁ ଅଧିକ ହଉଛି আর ଓଡ଼ିଶାରେ ହିଁ ଭାଜପା ସରକାର ହେବା। ଅନେକ ଲୋକ ମଜାକ ଉଡେଇଥିଲେ, କିନ୍ତୁ ଆଜିକା ଯେନ୍ ଐତିହାସିକ ବିଜୟ ଆପଣ କରିଛନ୍ ଆଜିକା, ମାନେ କାଣା କହିବେ ସାର୍, ଇ ଐତିହାସିକ ମାନେ ଯେନ୍ ବିଜୟ ଲାଭ କରିଛନ୍, କାହାକେ ଶ୍ରେୟ ଦେବେ?
ପହଲା ତ ଆପଣଙ୍କର ମୁଁ ଚ୍ୟାନେଲକେ ମୁଁ ଧନ୍ୟବାଦ ଦଉଛେ ଯେ ଆପଣଙ୍କ ଆକଳନ ସଠିକ ଥିଲା। ଆପଣମାନେ ଯାହା ପ୍ରେଡିକ୍ଟ କଲେ ସେଟା ଲାଗଲା, ଏଥିଲାଗି ବୋଲିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଆଉ ନିଶ୍ଚିତ ଭାବରେ ଏଇଟା ଆମର ଓଡ଼ିଶାବାସୀଙ୍କର ବିଜୟ। 24 ବର୍ଷ ହେଲାନ ବିଜେଡି ସରକାରର ଶାସନ ସେମାନେ ଦେଖିଛନ୍। ଲୋକମାନେ ଅତିଷ୍ଠ ହେଇଯାଇଥିଲେ, ଭ୍ରଷ୍ଟାଚାର ବଢି ଯାଇଥିଲା। ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ ଆଉ ସେଟା ହେଲା। ଆଉ ମୁଖ୍ୟ କରିକିରି ଆମର 24 ବର୍ଷର ଯେନ୍ ଶାସନ ଥିଲା, ସେ ପ୍ରତି ତାଙ୍କର ଗୋଟେ ବିମୁଖତା ହେଇଥିଲା ଆମର ଭୋଟର ଭାଇମାନଙ୍କର, ଲୋକମାନଙ୍କର। ତାର ସାଙ୍ଗେ ସାଙ୍ଗେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଗରିବ କଲ୍ୟାଣକାରୀ ଯେନ୍ ଯୋଜନା ଗୁଡାକ ଯେନ୍ କରାଗଲା, ଧାନ କୁଇଣ୍ଟାଲ 3100 କରାଗଲା, ଭତ୍ତା 3000 କରାଗଲା, ତାପରେ ଆମର ସୁଭଦ୍ରା ଯୋଜନାରେ ମା ମାନଙ୍କୁ 50,000 ଟଙ୍କା, ସେଟା ବି ଗୋଟେ ଆମର ପ୍ରତ୍ୟେକ ବର୍ଗକୁ ନେଇକିରି ଗୋଟେ ଆମର ସଂକଳ୍ପ ପତ୍ର କରାଗଲା। ସେଠି ବି ଲୋକମାନଙ୍କର ଉପରେ ପ୍ରଭାବ ପଡିଲା। ଏଥିରେ ବୋଲିକିରି ମୁଁ ଶ୍ରେୟ ଦେବି ଆମର ଭୋଟର ଭାଇମାନଙ୍କୁ ଯେ ସେମାନେ ଠିକ ସମୟରେ ଠିକ ଆମର ଭାରତୀୟ ଜନତା ପାର୍ଟିକେ ସେମାନେ ଚୟନ କରିଛନ୍ତି।
ସାର୍, ଆପଣ ଇ ବିଜୟ ଲାଭ ଯେନ୍ କରୁଛନ୍, ଛୋଟ ମୋଟ ବିଜୟ ନୁହେଁ ସେ ସାର୍। ବୟନ ଶିଳ୍ପ ମନ୍ତ୍ରୀ ଗୁଟେକେ ହରେଇ କରି ଆପଣ ଜିତ କରିଛନ୍, ଜିତିଛନ୍ ଆଜ୍ଞା। ଆପଣ ଇ ବିଜେପୁର ବାସୀ ଲାଗି ଆପଣ କାଣା ଭାବିଛନ୍?
ଦେଖୁନ୍, ଗୋଟେ ଏମଏଲଏ ହିଁ ତାମାନେ ଗୋଟେ ମନ୍ତ୍ରୀ ହେସି। ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା, ଠିକ ଅଛି, କିନ୍ତୁ କଥା ହେଲା ଯେ ଗୋଟେ ଏମଏଲଏ ର ଯାହା କର୍ତ୍ତବ୍ୟ ସେ ବୋଧେ ନାଇଁ କରିପାରିଲେ ଚିହ୍ନିଲେ ବୋଲିକିରି ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ, ଭଉଣୀମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତ ମୁଖ୍ୟ ହେଲା ଯେ ଆମର ବିଜେପୁର ଅଞ୍ଚଳର ଯେନ୍ଟା ତାମାନେ ବେସିକ ରିକ୍ୱାରମେଣ୍ଟ ଗୁଡାକ ଯେନ୍ଟା ଅଛି, ତାକେ ମୁଁ ଫୋକସ କରିବି। ଉଦାହରଣ ସ୍ୱରୂପ ଆମର ସ୍ୱାସ୍ଥ୍ୟ ସେବା, ଆମର ଶିକ୍ଷା, ତାପରେ ଆମର ଚାଷୀମାନଙ୍କ ଯେନ୍ ସମସ୍ୟା ଅଛି, ଜଳସେଚନର ଯେନ୍ ସମସ୍ୟା ଗୁଡାକ ଅଛି, ଆଉ ଆମର ଏ ଅଞ୍ଚଳ ଗାଇସିଲେଟ ଅଞ୍ଚଳରୁ ଦାଦନ ଖଟବାରକେ ଯାଉଛନ୍, ଏସବୁ ଅନେକ ଯେନ୍ ଆମର ଯେନ୍ ସମସ୍ୟା ଗୁଡାକ ଅଛି, ନିଶ୍ଚିତ ଭାବରେ ସେଟାକେ ସମାଧାନ କରବାର ଲାଗି ମୋର ଯେତିକି ତାକତ ଅଛି, ନିଶ୍ଚିତ ଭାବରେ ସେଟାକେ ଖଟେଇକିରି ମୁଇଁ ପ୍ରଚେଷ୍ଟା କରିମି ଯେ ଲୋକଙ୍କର କେନ୍ତା ସୁବିଧା ହଉ।
ଧନ୍ୟବାଦ ସାର୍। ଆପଣ ସିଧାସଳଖ ବିଜେପୁର ନୂତନ ନିର୍ବାଚିତ ବିଧାୟକ ସନତ ଗଡତିଆ ସାଙ୍ଗେ କଥା ଲାଗୁଥିଲା। ନିଶ୍ଚିତ ପ୍ରକାର ଏଇଟା ଐତିହାସିକ ଜିତ ଆମର ଲାଗି और ଓଡ଼ିଶାବାସୀ ଲାଗି। ଧନ୍ୟବାଦ, ନମସ୍କାର।